ନୂଆପଡ଼ା ଉପନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ଭୋଟ ଗ୍ରହଣ। ନୂଆପଡ଼ାର 2.5 ଲକ୍ଷ ଭୋଟର ନେତା ବାଛିବେ। 14 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ମୋଟ 358 ବୁଥରେ ଭୋଟ ଗ୍ରହଣ କରାଯିବ। 311 ବୁଥରେ ସକାଳ 7ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ମତଦାନ ସମୟ ରହିଛି। ଅବଶିଷ୍ଟ 47 ବୁଥରେ ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ଅପରାହ୍ନ 4ଟାରେ ସରିବ। ସୁରକ୍ଷାକୁ ଦେଖି ଅତି ସମ୍ବେଦନଶୀଳ ବୁଥଗୁଡ଼ିକରେ ଅପରାହ୍ନ 4ଟାରେ ମତଦାନ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ନୂଆପଡ଼ା ବିଧାନସଭାର ସର୍ବମୋଟ ଭୋଟର ସଂଖ୍ୟା 2,53,624। ଏଥିରୁ ପୁରୁଷ ଭୋଟରଙ୍କ ସଂଖ୍ୟା 1,24,108, ମହିଳା ଭୋଟରଙ୍କ ସଂଖ୍ୟା 1,29,495। ନୂଆପଡ଼ାରେ ବିଜେପି, ବିଜେଡି ଏବଂ କଂଗ୍ରେସ ତିନି ପ୍ରମୁଖ ଦଳ ଭିତରେ ହିଁ ନିର୍ଣ୍ଣାୟକ ଲଢ଼େଇ ହେବ। ନବକିଶୋର ସାହୁ, ସୁଶାନ୍ତ କର ଏବଂ ଦେବାଶିଷ ସାସମଲ, ଇଏ ତିନି ଜଣ ଯାକ ସହଯୋଗୀ ମୋର ବର୍ତ୍ତମାନ ଆମ ସହିତ ରହୁଛନ୍ତି। ମୁଁ ପ୍ରଥମେ ନବକିଶୋର ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, କେମିତି ଚାଲିଛି ବର୍ତ୍ତମାନ ମତଦାନ ପ୍ରକ୍ରିୟା?
ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ଅଛି ମୁଙ୍ଗେରେପାଲିରେ। ଆପଣ ଦେଖିପାରୁଥିବେ ଏଠାରେ ଯେଉଁ ଚିତ୍ର ଆପଣ ଦେଖୁଥିବେ, ଭୋଟରଙ୍କ ଭିତରେ ଉତ୍ସାହ ରହିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଲମ୍ବା ଲାଇନ୍ ମଧ୍ୟ ଲାଗିଛି ଏଠାରେ। ଯେଉଁ 71 ନମ୍ବର ବୁଥରେ ଏଠାରେ ଆପଣ ଯଦି ଦେଖିବେ, ପାଖାପାଖି ଘଣ୍ଟାଏ ପର୍ଯ୍ୟନ୍ତ ଇଭିଏମ୍ ମଧ୍ୟ ଅଚଳ ଥିଲା, ଯାହାଫଳରେ ଏଠି ପାଖାପାଖି ଘଣ୍ଟାଏ ମଧ୍ୟ ମତଦାନ ବିଳମ୍ବ ହୋଇଛି। ଏବଂ ମତଦାନ ବିଳମ୍ବ ହେବା ପରେ ବର୍ତ୍ତମାନ ସମୟରେ ଏଠାରେ ପୁଣି ଥରେ ସ୍ୱାଭାବିକ ହୋଇଛି ମତଦାନ, ଯାହାଫଳରେ ଆପଣ ଦେଖୁଥିବେ ଲମ୍ବା ଲାଇନ୍ ରହିଛି। ଘଣ୍ଟାଏ ଡେରିରେ ମଧ୍ୟ ଏଠାରେ ଆପଣ ଯଦି ଦେଖିବେ ତାହେଲେ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଭୋଟରଙ୍କ ଭିତରେ ନିଶ୍ଚିତ ପକ୍ଷେ ଉତ୍ସାହ ରହିଛି। ଏ ଚିତ୍ର ହିଁ ବୟାନ କରୁଛି ଭୋଟରଙ୍କ ଭିତରେ ଉତ୍ସାହ ରହିଛି, କାରଣ ଆପଣ ଦେଖନ୍ତୁ ସକାଳ 7 ସମୟରୁ ହିଁ ଏଠାରେ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସବୁ ବର୍ଗର ଭୋଟର, ମହିଳା, ଯୁବ, ବୟସ୍କ, ସବୁ ବର୍ଗର ଭୋଟର ଆପଣ ଦେଖୁଥିବେ ଭୋଟ ଦେବା ପାଇଁ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି, ଯାହାକି ନିଶ୍ଚିତ ପକ୍ଷେ କୁହାଯାଇପାରେ ଗୋଟେ ଶୁଭ ସଂକେତ। ଭୋଟ ପ୍ରତିଶତ ବଢ଼ିବା ନେଇ ମଧ୍ୟ ଆକଳନ କରାଯାଉଛି, କାରଣ ଯେଉଁଭଳି ଭାବରେ ଲୋକଙ୍କ ଭିତରେ ଉତ୍ସାହ ରହିଛି। ତେବେ ଚାଲନ୍ତୁ, ଆମ ସହିତ ମଧ୍ୟ କିଛି ଯୁବକ ଭୋଟର ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। କେତେ ସମୟରୁ ଆପଣ ଛିଡ଼ା ହେଲେଣି?
सर, अभी ज़्यादा से ज़्यादा आधा घंटा हो रहा होगा।
ଆଧା ଘଣ୍ଟା ज़्यादा?
हाँ, आधा घंटा हो रहा है।
ବ୍ୟବସ୍ଥା କେମିତି ଅଛି ଏଠି?
ठीक ठाक है, लेकिन बुजुर्ग को तकलीफ हो रहा है। बुजुर्ग को, उन लोग को थोड़ा तकलीफ हो रहा है। बोल रहे हैं कि ज़्यादा देर तक खड़ा नहीं हो पाएंगे, बोल रहे हैं।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ବୟସ୍କ ବର୍ଗଙ୍କ ପାଇଁ ଯେଉଁ ସୁବିଧା ହେବା କଥା ସେଥିରେ ଟିକେ ଢିଲା ଥିବା ମଧ୍ୟ ଯାହା ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ସାଧାରଣ ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଏବଂ ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଆଜି ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେଉଛି, 2,53,000 ଭୋଟର ସେମାନେ ନିଜର ମତ ସାବ୍ୟସ୍ତ କରୁଛନ୍ତି। ଏ ଭିତରେ ଆପଣ ଦେଖୁଥିବେ ପ୍ରତ୍ୟେକଟି ବୁଥରେ, ଆପଣ ଦେଖନ୍ତୁ 358 ବୁଥରେ ସବୁଠି ଏ ଲମ୍ବା ଲାଇନ ଲାଗିଛି, ଗହଳି ଲାଗିଛି। ଭୋଟରମାନେ ଆସୁଛନ୍ତି, ଭୋଟ ଦେଉଛନ୍ତି ଏବଂ ଯେଉଁ ଦିବ୍ୟାଙ୍ଗ ଭୋଟରମାନେ ରହିଛନ୍ତି ତାଙ୍କ ପାଇଁ ମଧ୍ୟ ଏଠି ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ତାଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା ରହିଛି। ଏବଂ ଯେଉଁ ଭୋଟରମାନେ ଆସୁଛନ୍ତି, ଯେଉଁମାନଙ୍କର କିଛି ସମସ୍ୟା ରହୁଛି ବୁଝିବାରେ କେମିତି ଭୋଟ ଦେବେ, ତାଙ୍କୁ ମଧ୍ୟ ଯେଉଁ ଭଲେଣ୍ଟିୟର ମାନେ ରହିଛନ୍ତି ସେମାନେ ମଧ୍ୟ ତାଙ୍କ ପାଇଁ ବ୍ୟବସ୍ଥା କରି ତାଙ୍କୁ ବୁଝାସୁଝା କରୁଛନ୍ତି। ଏ ହେଉଛି ବର୍ତ୍ତମାନ ସମୟର ଚିତ୍ର। ଦେଖୁ, ସକାଳ ସମୟରୁ ହିଁ ଆମେ ଲଗାତାର ଭାବରେ ଦେଖାଇ ଆସୁଛୁ କି ଏଠାରେ ଲୋକଙ୍କ ଭିଡ଼ ଲାଗିଛି। ଏବଂ ତା ସହିତ ଆପଣ ଯଦି ଦେଖିବେ ଲୋକମାନେ ଭୋଟ ଦେବା ପାଇଁ ଆସୁଛନ୍ତି, ଲମ୍ବା ଲାଇନରେ ମଧ୍ୟ ଛିଡ଼ା ହେଉଛନ୍ତି। ତା ସହିତ ଆପଣ ଦେଖନ୍ତୁ, ଗଣତନ୍ତ୍ରର ଏ ମହାପର୍ବରେ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଲୋକଙ୍କର ଯୋଗଦାନ ରହିଛି ଏବଂ ସେମାନେ ସେମାନଙ୍କର ପ୍ରତିନିଧି ପଠାଇବେ ବିଧାନସଭାକୁ। ସେମାନଙ୍କର ଯେହେତୁ ପ୍ରତିନିଧି ପଠାଇବେ, ସେଥିପାଇଁ ସମସ୍ତ ଲୋକ ମଧ୍ୟ, ଜନସାଧାରଣ ମଧ୍ୟ ଏଠି ତାଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବା ପାଇଁ ମିଳୁଛି।
ବିଲକୁଲ ନବକିଶୋର, ଯାହା ଆପଣ କହୁଛନ୍ତି, ଉତ୍ସାହର ସହିତ ବର୍ତ୍ତମାନ ସମସ୍ତେ ମତଦାନ କେନ୍ଦ୍ରରେ ଆସିକି ପହଞ୍ଚୁଛନ୍ତି। ଲମ୍ବା ଲାଇନ ଏବେଠାରୁ ଦେଖିବା ପାଇଁ ମିଳିଲାଣି, ଗୋଟେ ଆଶ୍ୱସ୍ତିର କଥା। ପାଗରେ ବି ଅନେକ ଗୁଡ଼ିଏ ପରିବର୍ତ୍ତନ ହେଇଛି, ଯେହେତୁ ଟିକେ ଟିକେ ଥଣ୍ଡା ପଡ଼ିଲାଣି, ତେଣୁ ଏ ଖରା ଟାଣ ଖରାର ଚିନ୍ତା ନାହିଁ। ଲୋକମାନେ ସକାଳୁ ସକାଳୁ ବି ଭୋଟିଂ ପାଇଁ ଆସୁଛନ୍ତି, ମତଦାନ କେନ୍ଦ୍ରରେ ଆସି ପହଞ୍ଚୁଛନ୍ତି।